ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହିନ୍ଦୁ ଧର୍ମରେ ପୂର୍ବଜନ୍ମ, ପରଜନ୍ମ, ପ୍ରେତଲୋକ ଏବଂ ପିତୃଲୋକର କ'ଣ ରହିଛି ବିଶେଷତ୍ୱ? ପୂର୍ବଜନ୍ମର କର୍ମରୁ ଆମକୁ ଏହି ଜନ୍ମରେ କ'ଣ ସବୁ ଭୋଗିବାକୁ ପଡ଼ିଥାଏ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବେଦ, ଉପନିଷଦ ଓ ଶ୍ରୀମଦ୍ ଭଗବତ ଗୀତା ପ୍ରକୃତ ଭାବରେ ଆମର ଜାତି ଧର୍ମର ଦିଗ୍ଦର୍ଶନ ଦେଇଆସିଛି। ଆଜିର ହିନ୍ଦୁ ସମାଜ ବହୁ କ୍ଷେତ୍ରରେ ତାର ଧର୍ମ ଏବଂ ଆଚରଣକୁ ଭୁଲି ଯାଇଥିଲେ ମଧ୍ୟ କେତେକ ବିଧି ବିଧାନକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ବାଧ୍ୟ ହୋଇଛି। ପିତୃମାତୃ ଶ୍ରାଦ୍ଧ ତର୍ପଣର ପ୍ରଚଳନ ଏବେ ବି ଆମର ହିନ୍ଦୁ ଆର୍ଯ୍ୟ ଧର୍ମର ଏକ ବୈଦିକ ପରମ୍ପରା ରୂପରେ ଘରେ ଘରେ ପ୍ରଚଳିତ। କୂଳ ବା ବଂଶରକ୍ଷା କେବଳ ପିଣ୍ଡଦାନ ଗ୍ରହଣ ଆଶାରେ ମଣିଷ ବିଚାର କରିଥାଏ ବୋଲି ଜଣାପଡ଼େ। କାରଣ ଆମର ହିନ୍ଦୁ ସନାତନ ଧର୍ମରେ ପୂର୍ବଜନ୍ମ, ପରଜନ୍ମ, ପ୍ରେତଲୋକ, ପିତୃଲୋକ ଇତ୍ୟାଦିର ଧାରଣା ରହିଛି। ଆମ ଧର୍ମର ବିଶ୍ୱାସ ଯେଉଁ ଦର୍ଶନ ଉପରେ ପ୍ରତିଷ୍ଠିତ, ତାହା ହିଁ ଆତ୍ମଧର୍ମ ବୋଲି ବହୁ ଶାସ୍ତ୍ର ଅନୁମୋଦିତ। ଆତ୍ମଧର୍ମ ଶାନ୍ତି ଏବଂ ଆନନ୍ଦର ଆକାଂକ୍ଷାକୁ ପୋଷଣ କରିଥାଏ। ତାହା କେବଳ ମଣିଷ ଜୀବନ କାଳରେ ନୁହଁ, ମରିଗଲା ପରେ ପ୍ରେତ ଲୋକରେ ଏବଂ ପ୍ରେତ ଲୋକରୁ ଯାଇ ପିତୃଲୋକରେ ମଧ୍ୟ ଟିକିଏ ଶାନ୍ତି ଓ ଆନନ୍ଦର ଆଶା ରଖିଥାଏ। ତେଣୁ ମଣିବା ପୂର୍ବରୁ ମଣିଷର ପୁତ୍ର ପୌତ୍ରାଦି ଏବଂ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଅନୁଷ୍ଠିତ ପୂର୍ବ ଷୋଡ଼ଶ, ଚାନ୍ଦ୍ରାୟଣ, ବିଷ୍ଣୁପୂଜା, ଦାନ ଇତ୍ୟାଦିର ବ୍ୟବସ୍ଥା କରିଥାନ୍ତି। ବୈଦିକ କର୍ମକାଣ୍ଡରେ ପ୍ରେତପୁରୀ ବର୍ଣ୍ଣନା, ସୂକ୍ଷ୍ମ ଶରୀରର ଅବସ୍ଥା, ଦୁଃଖ, ଶୋକ, ଯନ୍ତ୍ରଣା ଇତ୍ୟାଦି ବିଭିନ୍ନ ପୁରାଣରେ ଦେଖିବାକୁ ମିଳେ। ତହିଁର ନିରାକରଣ ପାଇଁ ପ୍ରେତଲୋକର ଭୟାବହ ପରିସ୍ଥିତି, ଆଲୋକ, ପବନ ଓ ଜଳର ଅଭାବ ଦୂର କରିବାକୁ ମୃତାହ କ୍ରିୟା ପଦ୍ଧତି ସୃଷ୍ଟି ହୋଇଛି। ମୃତଦେହର ସଂସ୍କାର ପୂର୍ବରୁ ଅର୍ଥ ପଥ ପିଣ୍ଡଦାନର ବିଧାନ ମଧ୍ୟ ଏ ପର୍ଯ୍ୟନ୍ତ ଆମର ପ୍ରେତକ୍ରିୟାର ଆରମ୍ଭରେ ହୋଇଥାଏ। ତାପରେ ତୁଠରେ ପ୍ରଥମ ଦିନରୁ ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଯେଉଁ ସବୁ କ୍ରିୟା ମାଧ୍ୟମରେ ପ୍ରେତ ଯଜ୍ଞ ସମାପନ ହୁଏ, ତାହା ଅତି ପବିତ୍ର ଭାବଧାରାରେ ସୃଷ୍ଟି ହୋଇଛି। ପଞ୍ଚଭୂତର ପୂଜା, ପ୍ରେତ ଲୋକରେ ଯନ୍ତ୍ରଣା ଅବସାନ ପାଇଁ ଦାନ, ଧାନ, ବ୍ରାହ୍ମଣ ଭୋଜନ, ନାମ କୀର୍ତ୍ତନ ପ୍ରଭୃତି ପ୍ରେତପୁରୀର ସୂକ୍ଷ୍ମ ଶରୀରକୁ ପିତୃପୁରୁଷ ପର୍ଯ୍ୟନ୍ତ ଟିକିଏ ଉର୍ଦ୍ଧ୍ୱଗାମୀ କରିଥାଏ। ସାମାଜିକ ଓ ପାରିବାରିକ ସ୍ନେହ ମମତା ବନ୍ଧନରେ ପରସ୍ପର ପ୍ରତି ଶ୍ରଦ୍ଧା ପ୍ରଦର୍ଶନ ଏକ ଧର୍ମଧାରାରେ ପର୍ଯ୍ୟବେସିତ ହେତୁ ମୃତ ବ୍ୟକ୍ତି ପ୍ରତି ସେହି ଶ୍ରଦ୍ଧା ଓ ସ୍ମୃତିଚାରଣ ପାଇଁ ଶ୍ରାଦ୍ଧ, ତର୍ପଣ, ପୁରା ପିତୃ ପିତାମହ, ମାତୃ ମାତାମହ ଇତ୍ୟାଦିଙ୍କୁ ସମ୍ମାନ ଶ୍ରଦ୍ଧା ପ୍ରଦର୍ଶନର ବିଧାନ ହୋଇଛି। ତେବେ ପୂର୍ବଜନ୍ମରୁ ମଣିଷକୁ କ'ଣ ସବୁ ମିଳେ? ପୂର୍ବଜନ୍ମର କର୍ମ ଅନୁସାରେ ଆମକୁ ଏହି ଜନ୍ମରେ କ'ଣ ଭୋଗିବାକୁ ପଡ଼ିଥାଏ? ଭାରତର ମହାନ ରାଜନୀତିଜ୍ଞ ତଥା ଅସ୍ତ୍ରଶାସ୍ତ୍ର ବିଶାରଦ ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଅନେକ ବିଷୟରେ ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ ହେଲା ପୂର୍ବଜନ୍ମର କର୍ମ ଏବଂ ତାହାର ଫଳ ବିଷୟରେ। ଚାଣକ୍ୟ ନିଜର ନୀତିଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟର ଏକ ଶ୍ଲୋକରେ କହିଛନ୍ତି, ମନୁଷ୍ୟକୁ ପାଞ୍ଚଟି ଜିନିଷ ନିଜର ପୂର୍ବଜନ୍ମ ଆଧାରରେ ମିଳିଥାଏ। ସେଥିରୁ ପ୍ରଥମଟି ହେଲା ଭୋଜନ। ଚାଣକ୍ୟ କୁହନ୍ତି, ଖାଇବାକୁ ମିଳୁଥିବା ଲୋକ ଭାଗ୍ୟବାନ। ଯାହା ଖାଇବାକୁ ଇଚ୍ଛା ତାହା ମିଳିଯିବାଠାରୁ ଅଧିକ ଖୁସି କଥା ନାହିଁ। ହେଲେ ଖାଲି ଭଲ ଖାଇବା ମିଳିବା ସୁଖ ନୁହଁ, ଭୋଜନକୁ ଭଲ ଭାବରେ ହଜମ କରିବାର ଶକ୍ତି ଥିବା ଆବଶ୍ୟକ। କାରଣ ହଜମ କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ଥାଏ ସେ ପୂର୍ବଜନ୍ମରେ ଭଲ କର୍ମ କରିଥାନ୍ତି ବୋଲି ଚାଣକ୍ୟ କହିଛନ୍ତି। ଏହାଛଡ଼ା ଶ୍ଲୋକରେ ଚାଣକ୍ୟ ସୁନ୍ଦର ଏବଂ ଗୁଣବାନ ମହିଳାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କୁହନ୍ତି, ଭାଗ୍ୟବାନ ଲୋକକୁ ସର୍ବଗୁଣ ସମ୍ପନ୍ନ ଏବଂ ଉତ୍ତମ ବୁଝାମଣା ଥିବା ସ୍ତ୍ରୀ ମିଳିଥାନ୍ତି। ଏହା ପୂର୍ବଜନ୍ମରେ କରିଥିବା ଭଲ କର୍ମର ଫଳ ଅଟେ। ଚାଣକ୍ୟ କୁହନ୍ତି, କାମୁକ ଇଚ୍ଛାଶକ୍ତି ଥିବା ବ୍ୟକ୍ତି ଭାଗ୍ୟବାନ। ହେଲେ ସର୍ବଦା କାମ କବଳିତ ହେବା ଉଚିତ ନୁହଁ, କାରଣ ଉକ୍ତ ବ୍ୟକ୍ତିର ଶୀଘ୍ର ବିନାଶ ହୋଇଥାଏ। ସ୍ୱଭାବରେ ଦାନୀ ହୋଇଥିବା ବ୍ୟକ୍ତି ବହୁତ କମ୍ ଥାଆନ୍ତି। ଏହା ମଧ୍ୟ ପୁଣ୍ୟଫଳରୁ କମ୍ ନୁହଁ, କାରଣ ପୃଥିବୀରେ ଧନୀ ଲୋକଙ୍କର ଅଭାବ ନାହିଁ, ହେଲେ ବି ସବୁ ଧନୀ ଦାନ କରନ୍ତି ନାହିଁ। ହେଲେ ଗରିବଟିଏ ନିଜର ଗୁଜୁରାଣ ମେଣ୍ଟାଇବାକୁ ରଖିଥିବା ଧନରୁ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥାଏ। ତେବେ ଏହି ଗୁଣ ପୂର୍ବଜନ୍ମର କର୍ମରୁ ମିଳିଥାଏ ବୋଲି ସେ କହିଛନ୍ତି। ଧନର ଉପଯୁକ୍ତ ବ୍ୟବହାର ଜାଣିବା ସୁଖୀ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ।
ଏଣୁ ଧନୀ ହେବାଠାରୁ ଟଙ୍କା ଖର୍ଚ୍ଚ କରିବାର ଉପାୟ ଜଣା ରହିବା ଉଚିତ। ଏହି ଗୁଣ ପୁଣ୍ୟ ଫଳରୁ ପ୍ରାପ୍ତ ହୋଇଥାଏ ବୋଲି ଚାଣକ୍ୟ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।